ତାଙ୍କର କାହିଁ ଚେନ? ତାଙ୍କର ଚେନ କାହିଁ?
ଏଇଠି ଏଇଠି କଥା, ଏଇଠି କଥା, ଏଇଠି ଏଇଠି କଥା, ଏଇଠି ଏଇଠି କଥା।
ଆଉ ବାଲ୍ଟି ଆଣି।
ଭାବୁନୁ ଭଲ କି ଢାଳେ। ହୁଁ।
ଯାଅ।
ବହୁତ ଉତ୍ସବ କଲେ। 7 ଦିନ ଉଠିଆରି କଲେ। ବ୍ରାହ୍ମଣମାନଙ୍କୁ ବହୁତ ଦାନ ଦେଲେ। ଏମନ୍ତ ରାତ୍ର ଅଧରେ ସେ କୁମରକୁ ଦେଖନ୍ତେ ମରି ଶୋଇଅଛି। ତାହା ଦେଖି ବଡ଼ ଆକୁଳ ହେଲେ। ସାର୍ଥକ ମନ ବିଚାର ଆସିବେ। ଏହା ଶୁଣି ଦୁଇ ଭାର୍ଯ୍ୟା କହୁଛନ୍ତି, ତମ ମା ଜାଣିବ ଲୋକ ହୋଇଥିବ। 1 ମାସରୁ 10 ମାସ ପର୍ଯ୍ୟନ୍ତ 10 ପଦାର୍ଥ ଖାଇବେ, ତେବେ କିପରି ଆସିବ? ତହିଁକି କୁମାର କହୁଛନ୍ତି, କହୁଅଛି ଜନ୍ମ ହେଲା କ୍ଷଣି। କୁମର ବୋଲେ, 5 ଦିନରେ ହୋଇଯିବି, ପଞ୍ଚୁଆତି ନ କଲେ ଆସିବି। 6 ଦିନରେ ଷଠି ଘର ନ କଲେ ଆସିବି। 7 ଦିନରେ ଉଠିଆରି ନ କଲେ ଆସିବି। ବସ୍ତ୍ର ଅଳଙ୍କାର ନ କଲେ ଆସିବି। ଏତିକି ଦୁଇ ଭାର୍ଯ୍ୟା କହିଲେ, ମା ତୁମର ଚତୁର।
ଟୋକା ଏଠି ରୁଟି କରିକି ଥୋଇ ଦେଇକି ପକେଇଦେ। ଆଜି ସକାଳ ତାଙ୍କ ପାଇଁ ରୁଟି କଲି, ଟୋକା ଭେଣ୍ଡି ପତ୍ର ଥୋଇ। ଆମେ ଚାରି ଉଠି, ମୁଁ 2:30 ଉଠିଲି। ହଁ, ମୋର ପୁଅ ପାଖେ ଟିକେ ଟିକେ ଆଇଥିଲା ଯେ ସିଏ କଣ କରୁଛି, ଆଇଲା ବେଳକୁ 11।
ବୋଉ ଆମର ଓଳେଇବ ବୋତରେ ଦେଇକି ମାରାଣି।
କେତେ କାହା ଓଳଉଛୁ?
ଏ ହେ ଟୋକି, ହେ ଟୋକି, ଏ ସାଇନି, ଗୋପାଳି, ହେପାଳି, ଆଉ ଏ ଟୋକି ଏଇଟା।
ନା ସାଗେ ସାଗେ।
ସାଙ୍ଗେ ତାନା।
ହେଲେ ଏ ଯୋଉ ଏ ପୁଅ, ଏ ଦି ଯାକ କାଖକୁ ଡେଇଁ ପଡୁନ।
ବାପୁନି।
କାଖ ହେଇ ପଡ, କାଖ ହେଇ ପଡ।
ତମେ ଲେଖିକି ଆଣିଥାନ୍ତେ ଭାଉଜ ନା ସବୁ। ଏ ବୋଉ ଆମ ପାଇଁ।
କେତେ ପିଲା?
ଏ ବୋଉ କରୁଛୁ ହେଲେ ବି ଆମର ଏଇଟା ନା।
ମାଉସୀ କେତେଟା ପିଲା କିଲୋ?
ଭଲ ପିଲା ତାଙ୍କର।
ଆଲେ ମାଉସୀ କହିବା ମାଉସୀ ଶିଖା ଶେଷକୁ ସେ ଓଳେଇବେ।
ଆରେ ମାଉସୀ, ହେତିକି ଓଳା, କେତେ ପଇସା ଜନମ କରୁଛୁ।
ୟାଙ୍କର କାହିଁକି ଚେନ? ତମର ଚେନ କାହିଁକି? ଆଲୋ, ବଗି ବଗି ଖସିଯିବ କାଳେ। ବଗି ବଗି ଛାଡ଼ିଯିବ। ସିଙ୍ଗି ଶୁଣା ପାଇଁ, ସିଙ୍ଗି ଶୁଣା। ସିଙ୍ଗି ଶୁଣା।
ମାଉ, ଏଠିକି ଏଠିକି ଟିକେ ଦାନ୍ତ ଦେଖେଇ ଦେ ତୋର।
ସିଙ୍ଗି ଶୁଣା, ସିଙ୍ଗି ଶୁଣା ପଣ୍ଡା।
ମାଉ, କୋଉ ଭୋଗ ଖାଇବୁ କହ। ବୋଉ, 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 ଏପଟେ ବାଣ୍ଟେ, ତାଙ୍କୁ ଦେ, ତାଙ୍କୁ ଦେ, ଆଙ୍କୁ ଦେ, ଆଙ୍କୁ ଦେ। ଦେଉନ, ମୁଁ ଦେଇଦେବି କୋଉଥିରେ ଜରିରେ। ମୁଁ ଦେଇଦେବି ନହେଲେ। ଟ୍ରେନ ଭଳିଆ ଛୁକ ଛୁକ ହେଇକି ଚାଲ। ଏ ମାଉସୀ, କାହା ପାଇଁ ଓଳଉଛୁ?
ମାଉ ପାଇଁ ଓଳଉଛି।